ଯେହେତୁ କୋଟିଆ ଇସ୍ୟୁ ମାନ୍ୟବର କୋର୍ଟରେ ପେଣ୍ଡିଂ ଅଛି, ମାନ୍ୟବର କୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ତେଣୁ କୋଟିଆ ଇସ୍ୟୁରେ ଯିଏ ଯେତେ ପ୍ରକାର କଥା ହେଲେ ବି କୋଟିଆ କଥା ଯେହେତୁ କୋର୍ଟରେ ପେଣ୍ଡିଂ ଅଛି, କୋର୍ଟ ଡିସାଇଡ଼ ନ କଲା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।
କିନ୍ତୁ ସରକାର ଚାହୁଁଛନ୍ତି ଆପୋଷ
ବିକଶିତ କୋଟିଆ।
ସରକାର ଚାହିଁବେ, ଆମେ ଚାହୁଁଥିଲୁ ସେ ଚାହିଁବେ ବହୁତ କଥା, କିନ୍ତୁ ଯେ କୋର୍ଟର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି।
ମ୍ୟାଡ଼ାମ, ଏମାନେ ବିକଶିତ କୋଟିଆ ନିର୍ମାଣ
ବିକଶିତ କୋଟିଆ, ହଁ, ବିକଶିତ ଡେଭଲପମେଣ୍ଟ। ଆମେ ତ ରାସ୍ତାଘାଟ କରୁଛୁ, ମନ୍ଦିର କରୁଛୁ, ସ୍କୁଲ କରୁଛୁ, ପିଇବା ପାଣି କଥା କରୁଛୁ, ଅଙ୍ଗନବାଡ଼ି ସେଣ୍ଟର କରୁଛୁ, ସବୁ କଥା ଆମେ କରିଛୁ। ଏମାନେ ଯଦି ଆଉ କିଛି ବିକାଶ କରିବେ, ବିକାଶ କରିବାକୁ କେହି ମନା କରୁନାହାନ୍ତି।
କିନ୍ତୁ ଏମାନଙ୍କ କଥା ଆପଣମାନଙ୍କ ବେଳେ ଆପଣ ଯାଉନଥିଲେ କୋଟିଆ ଗସ୍ତରେ, ଏମାନେ ଗସ୍ତରେ ଯାଉ।
କିଏ ଯାଇନି? ମୁଁ ତ 2 ଥର ଯାଇଛି, କିଏ ଯାଇନି? ମୁଁ ତ 2 ଥର ଯାଇଛି, ଗଲାନି କିଏ? ଆଉ ଗଲାନି କହିଲେ?
ନବୀନ ପଟ୍ଟନାୟକ କହିଥିଲେ ଗଲେନି।
ନବୀନ ବାବୁ ଗଲେନି ବୋଲି ଏମାନେ ଯିବେନି? ଆମେ ତ ଯାଇଛୁ, ଆମେ ତ ବାରମ୍ବାର ଯାଇଛୁ କୋଟିଆ।
22ଟା ଗାଁ ବିବାଦରେ ରହିଛି ଆପଣଙ୍କ ସରକାର ଅମଳରେ।
ହଁ,
ସେଇ କଥାଟି ଆଜି ପର୍ଯ୍ୟନ୍ତ ବି।
ଆମ ସରକାର ବେଳୁ ରହିଛି ନା ତାଙ୍କ ସରକାର ବେଳୁ ରହିଛି? ଆମ ସରକାର ବେଳେ ରହିଥିଲା ବିବାଦରେ। ବିବାଦ ଲାଗିଲାଣି 50 ବର୍ଷ ହେଲା, ବିବାଦ ଲାଗିଲାଣି। ବିବାଦ ଏବେ ଲାଗିଛି? ତାର କାଗଜପତ୍ର ଦେଖିବେ, 2ଟା ବାକ୍ସ ଭର୍ତ୍ତି ହେଇକି ରହିଛି ଡିପାର୍ଟମେଣ୍ଟରେ, 50 ବର୍ଷ ହେଲାଣି।